ସମସ୍ତଙ୍କର ଏଇ ଚିନ୍ତନ ଯଦି ଟିକେ ରହନ୍ତା, ମାତୃଶକ୍ତିକୁ ପୂଜା, ତେବେ ଆମର ସୃଷ୍ଟି ରକ୍ଷା ହେଇପାରନ୍ତା। ଏହା ହିଁ ମୋ ଚିନ୍ତନର ଗୋଟିଏ ନମୁନା। ଜୟ।
ଆଜି ହେଉଛି ନବମୀ ପୂଜା। ଏହି ନବମୀ ତିଥିରେ ଦେବୀଙ୍କ ପାଖରେ କୁମାରୀମାନଙ୍କୁ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି। ଏହି ପରମ୍ପରାକୁ ଆଧାର କରି ଖଇରା ବ୍ଲକ ଗଣ୍ଡିବେଡ଼ ପାର୍ବତୀପୁର ଗ୍ରାମର ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ଘରେ 18 ବର୍ଷ ଧରି ନବରାତ୍ର ପୂଜା ଅନୁଷ୍ଠିତ ହୋଇଆସୁଛି। ବିଶେଷ କରି ଏହି ନବମୀ ପୂଜାରେ କୁନି କୁନି ପିଲାଙ୍କୁ ସୁସଜ୍ଜିତ କରାଯାଇ କୁମାରୀ ପୂଜା ପାଳନ କରାଯାଇଥାଏ। ତେବେ ଆମ ପାଖରେ ଅଛନ୍ତି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ। କାହିଁକି ଏଭଳି ଏହି ପରମ୍ପରାକୁ ବଜାଇ ଆସିଛନ୍ତି ଏବଂ କୁନି କୁନି ପିଲାମାନଙ୍କୁ ସୁସଜ୍ଜିତ କରି ସେମାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଆଜି ନବରାତ୍ରରେ ଆଜି ନବମ କନ୍ୟାକୁ ଆଜି ଆପଣ ପୂଜା ଅର୍ଚ୍ଚନା କରୁଥିଲେ, କ'ଣ ଏହାର ମୁଖ୍ୟ କାରଣ?
ଦେଖନ୍ତୁ, ଏଠି ପାର୍ବତୀପୁରରେ ଆମେ କହିଲେ ମୁଁ ଏବଂ ମୋ ପରିବାର ଦୀର୍ଘ 18 ବର୍ଷ ହେବ, ଏଇଟା 18 ବର୍ଷତମ ମା ନବରାତ୍ରିଙ୍କର ପୂଜା ଅନୁଷ୍ଠିତ ହେଉଛି। ଦୁର୍ଗା ପୂଜାରେ, ଶାରଦୀୟ ପୂଜାରେ ମାଆଙ୍କର ମହାଳୟ ପରଠାରୁ ଆଉ ଦଶହରା ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ସେ ସମୟ ଭିତରେ ନବରାତ୍ରିଙ୍କ ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, ପୁଷ୍ପଣ୍ଡା, ସ୍କନ୍ଦ ମାତା, କାର୍ତ୍ତିକାୟନୀ, କାଳରାତ୍ରି, ସିଦ୍ଧାତ୍ରୀ, ମା ଗୌରୀ, ଏ ଯେଉଁ ନବରାତ୍ରି ଅଛି, ଏ ନବରାତ୍ରିରେ ଉପାସ ରହିକି ପୂଜନ କରନ୍ତି ଏବଂ ଶେଷ ଦିନରେ ନଅ କନ୍ୟାଙ୍କୁ ଆମେ ଡାକି ତାଙ୍କୁ ପୂଜା, ମାନେ ପାଦ ଧୋଇଦେବା, ଅଳତା ଲଗାଇବା, ତାଙ୍କ କୁକୁମ ଲଗାଇବା, ସିନ୍ଦୁର ଚନ୍ଦନ ଦେଇକି ପୂଜା କରିବା ଏବଂ ଫୁଲ ଚନ୍ଦନ ଦେଇକି ଆଳତି କରିବା। ପରବର୍ତ୍ତୀ ସମୟରେ ତାଙ୍କୁ ମନ ଇଚ୍ଛା, ତାଙ୍କର ଯେଉଁଟା ଇଚ୍ଛା ଛୋଟ ଛୋଟ କୁନି ପିଲାଙ୍କର, ତାହା ଖାଇବା ଏବଂ ତାଙ୍କୁ ଚୁନରି ଏବଂ ଉତ୍ତରୀ ଦେଇକି ସମ୍ମାନ ଜଣାଇବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଖାଇଲା ପରେ ଗିଫ୍ଟ ଦେଇକି ତାଙ୍କୁ ଖୁସି କରିକି ତାଙ୍କ ଖେଳନା, ତାଙ୍କ ବହି ଏବଂ ତାଙ୍କର ଯେଉଁ ଜିନିଷ କୁକୁମଠୁ ନେଇକି ଅନ୍ୟାନ୍ୟ ତାଙ୍କୁ ଦେଇକି ଗିଫ୍ଟ ଆମେ ବିଦା କରି ମାଆଙ୍କଠୁ ଆଶୀର୍ବାଦ ନେଉ ଯେ ମା ଏଇ ଚଳିତ ବର୍ଷ ସମାଜର ସମସ୍ତଙ୍କର ନିରୋଗ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ, ଚାଷୀକି ତା'ର ଚାଷ ଭଲ କରୁ, ଯୁବକ ତା'ର ପାଠପଢ଼ା ପଢ଼ୁ ଏବଂ ଯିଏ ଯାହା ଆଶା ନେଇକି ଏ ସମାଜରେ ଅଛନ୍ତି ସମସ୍ତେ ଉତ୍ତୀର୍ଣ୍ଣ ହୁଅନ୍ତୁ, ଏ କୌଣସି ପ୍ରାକୃତିକ ଅପାଦରେ ସାମ୍ନା ନ ହଉ, ବିପଦ ମୁକ୍ତ ହେଇକି ସମାଜ ବଢ଼ୁ। ସେଥିପାଇଁ ଏ ନବରାତ୍ରି ମାଧ୍ୟମରେ ମା ଜଗଦ୍ଧାତ୍ରୀଙ୍କ ପାଖରେ ପୂଜା ଅର୍ପଣା କରିକି ନବରାତ୍ରିର ସମ୍ପନ୍ନ କରୁ। ସେଥିପାଇଁ ଏଇ କନ୍ୟା ପୂଜା।
ବିଧି ଯେ ନବମ ନଅ କନ୍ୟାଙ୍କୁ ପୂଜା?
ହଁ, ଏଇଟା ବିଶେଷ କରି ଉତ୍ତରରେ, ଭାରତର ଉତ୍ତରରେ ଏ ପୂଜା ଦେଖିବାକୁ ମିଳିଥାଏ। ଏଠି ଉତ୍ତରରୁ ଧୀରେ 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 ଇଆଡ଼ିକୁ ଗତି କରୁଛି। ଆମର ପାର୍ବଣୀରେ ଦଶ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ଥାଏ, କିନ୍ତୁ ନବରାତ୍ରି କନ୍ୟା ପୂଜନ ଏକ ଅନନ୍ୟ ପୂଜା। ସେଥିରେ କରିକି ମୁଁ ବହୁତ ମାନେ ମାନସିକ ଶାନ୍ତି ପାଉଛି ଏବଂ ଗୋଟେ ସେବା ଏବଂ ଆଧ୍ୟାତ୍ମିକ ଯୁଗରେ ରହିବା ପାଇଁ ନିଜକୁ ଏଇଟା ମୋତେ ବହୁତ ଆଦର ଆଉ ପ୍ରେରଣା ଯୋଗାଉଛି।
କ'ଣ ଏହା ଆପଣଙ୍କ ମାନସିକ ସେମିତି କିଛି ଥିଲା କି?
ନାଇଁ, ମାନସିକ କିଛି ନାହିଁ। ଏଇଟା ଗୋଟେ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଏଇଟା ଗୋଟେ ପ୍ରୟାସ।
ଶକ୍ତି ବିନା ଶିବ ବି ମଧ୍ୟ ଶବରେ ପରିଣତ ହୋଇଯାଇଥାନ୍ତି। ତେଣୁ ମାତୃଶକ୍ତି ହିଁ କେବଳ ଇଏ ଦୁନିଆ ପାଇଁ। ଯେତେବେଳେ ପ୍ରକୃତି ହାର ମାନିଛି, ସେତେବେଳେ ମାତୃଶକ୍ତି ହିଁ ସମସ୍ତଙ୍କୁ ରକ୍ଷା କରିଛନ୍ତି। ତେଣୁ ଇଏ ଯେଉଁ ମାତୃଶକ୍ତିକୁ ସଦାସର୍ବଦା ଆମର ଯେତେ ପୂଜା ରହିଛି, ସାର୍ବଜନୀନ ପୂଜା ଭିତରେ ମା ଦୁର୍ଗାଙ୍କର ପୂଜା ବି ମଧ୍ୟ ରହିଛି। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି ମା। ବିଶେଷତଃ ଆଜି ଆମର ଯେ ରାଜ୍ୟର ଯେଉଁ ବିଜେପିର ପ୍ରଥମ ଧାଡ଼ିରେ ରହିଥିବା ଯେଉଁ ରଞ୍ଜିତ ଠାକୁର ମହୋଦୟ, ସିଏ ତାଙ୍କର ଏ ପୂର୍ବ ପୁରୁଷାନୁକ୍ରମେ ଏସବୁ କାର୍ଯ୍ୟକୁ ମଧ୍ୟ କରିଚାଲିଛନ୍ତି। ନା, ପରମ୍ପରା ଇଏ ନୁହେଁ, ଇଏ ହେଉଛି ନବଦୁର୍ଗାଙ୍କର ପୂଜା କରାଯାଏ। ତେଣୁ ନବଦୁର୍ଗାଙ୍କର ନବମୀ ଦିନରେ ଯେଉଁ କୁମାରୀ ପୂଜା କରାଯାଏ, ସେମାନଙ୍କୁ ମା ଦୁର୍ଗା ସମାନ ଆଉ ମନେ କରି ତାଙ୍କୁ ପୂଜା କରାଯାଏ ଏବଂ ମା ସେମାନେ ହେଉଛନ୍ତି ପୁରା ଶକ୍ତିଦାୟିନୀ। ତେଣୁ ସମସ୍ତଙ୍କୁ ସେ ଶକ୍ତି ପ୍ରଦାନ କରିଥାନ୍ତି। ଆଉ ଏଇ ଦୃଷ୍ଟିଭଙ୍ଗୀରୁ ଶାସ୍ତ୍ରୀୟ ମତ ଅନୁସାରେ ନବମୀ ଦିନ କୁମାରୀମାନଙ୍କୁ ନବଦୁର୍ଗା ଭାବରେ ପୂଜନ କରାଯାଇଥାଏ। ଆଉ ସେଇଟା ରଞ୍ଜିତ ଠାକୁର ବି ମଧ୍ୟ ପୂଜା କଲେ, ବହୁତ ଆନନ୍ଦର କଥା। ପିଲାମାନଙ୍କୁ ମଧ୍ୟ ସବୁ ଭୋଜନ ବି ମଧ୍ୟ ନିଜ ହସ୍ତରେ କରେଇଲେ। ତାପରେ ମଧ୍ୟ ଦୁଇ ପ୍ରାଣୀ ମିଶିକି ସେମାନଙ୍କୁ ବନ୍ଦନା ଅନ୍ୟାନ୍ୟ ସିଏ ସବୁ ମଧ୍ୟ କାର୍ଯ୍ୟ କରେଇଲେ। ଶେଷରେ ବି ମଧ୍ୟ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଦେଲେ ଉପଢୌକନମାନ ସବୁ ଦେଲେ, ଇଏ ନିଶ୍ଚିତ ଏ ଅଞ୍ଚଳ ପାଇଁ ଗୋଟେ ଆଦର୍ଶର ଜିନିଷ। ସମସ୍ତଙ୍କର ଏଇ ଚିନ୍ତନ ଯଦି ଟିକେ ରହନ୍ତା, ମାତୃଶକ୍ତିକୁ ପୂଜା, ତେବେ ଆମର ସୃଷ୍ଟି ରକ୍ଷା ହେଇପାରନ୍ତା। ଏହା ହିଁ ମୋ ଚିନ୍ତନର ଗୋଟିଏ ନମୁନା।
ଗୋଟେ ବହୁତ ଖୁସିର କଥା।
ଠାକୁର ଭାଇଙ୍କର ଏଇ ଯେଉଁ ନିଆରା ପଦକ୍ଷେପ, ଆମର ନବମୀ ଦିନ 9ଟା କନ୍ୟାମାନଙ୍କୁ ଯେଉଁଭଳି ଆପ୍ୟାୟିତ କଲେ, ପୂଜା ଅର୍ଚ୍ଚନା କଲେ, ତାଙ୍କ ପାଦ ଧୋଇଦେଲେ, ତାଙ୍କୁ ଖାଇବା ପାଇଁ ତାଙ୍କ ମନ ଇଚ୍ଛା ଯେଉଁ ସୁସ୍ୱାଦୁ ଖାଦ୍ୟ ଭୋଜନ କରାଇଲେ ଏବଂ ତାଙ୍କୁ ମଧ୍ୟ ଛୋଟ ପିଲାମାନଙ୍କୁ ଯେଉଁଭଳି ଗୋଟେ ଗିଫ୍ଟ ଆକାର ମନ ଖୁସି କରାଇଲେ, ଏଇଟା ବହୁତ ଖୁସିର କଥା। ଆଜିର ଏଇ ଯେଉଁ ମାନେ ଦୁର୍ଗା ପୂଜାରେ ନବମୀରେ ମାଆଙ୍କ ଆଗମନରେ କୁନି କୁନି ପିଲାମାନଙ୍କୁ ମାଆର ଆଖ୍ୟା ଦେଇ ଯେଉଁ ତାଙ୍କ ପାଖକୁ ତାଙ୍କୁ ଜୁହାର ହେବା, ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବା, ଏଇଟା ବହୁତ ହୃଦୟସ୍ପର୍ଶୀ ହେଲା। ମୁଁ ବି ମଧ୍ୟ ବହୁତ ଖୁସି ଠାକୁର ଭାଇଙ୍କର ଆଉ ତାଙ୍କ ପରିବାର ଏ ଯେଉଁ ଭଳିଆ ଆୟୋଜନ କରିଛନ୍ତି, ସେଥିରେ ଆମେ ବହୁତ ଖୁସି।